ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଅଗଷ୍ଟ 28 ତାରିଖ ଭାରତୀୟ ମଜଦୁର ସଂଘ ସାରା ଦେଶରେ ଆଜି ପର୍ଯ୍ୟାବରଣ ଦିବସ ରୂପେ ପାଳନ କରି ଆସୁଛି। ମୁଖ୍ୟତଃ ଆଜିର ଦିନକୁ ଆମେ ଅମୃତା ଦେବୀ ବଳିଦାନ ଦିବସ ରୂପେ ଭାରତୀୟ ମଜଦୁର ସଂଘ ଆଜିର ଦିନଟାକୁ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରି ଆସୁଛି। ଆଜି ସାରା ଦେଶରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ବିଭିନ୍ନ ସଂଗଠନ କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ସ୍ଥାନରେ ଗୋଟେ ଗୋଟେ ଗଛ ଲଗେଇବେ। କାରଣ ଶ୍ରମିକ ସଂଗଠନ ଲୋକ ଭାବନ୍ତି ଯେ କେବଳ ଶ୍ରମିକମାନଙ୍କର ହିତ ପାଇଁ, କିନ୍ତୁ ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରବାଦୀ ଶ୍ରମିକ ସଂଗଠନ, ଏକ ଅଣରାଜନୈତିକ ଶ୍ରମିକ ସଂଗଠନ ଏବଂ ଭାରତ ଗଠନରେ ଗୁଣ୍ଡୁଚି ମୂଷା ଭଳି ଭାରତୀୟ ମଜଦୁର ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଦେଶ ଗଠନ ଲାଗିଯାଆନ୍ତି। ଶ୍ରମିକମାନଙ୍କ ପାଇଁ ଯେତିକି ଚିନ୍ତା, ଦେଶ ପାଇଁ ମଧ୍ୟ ତାଙ୍କର ସେତିକି ଚିନ୍ତା। ତେଣୁ ଆଜିର ଦିନରେ ଗଛ ଲଗେଇବା, ନିଜ ଜୀବନ ବଞ୍ଚାଇବା ଏବଂ ଦେଶକୁ ବଞ୍ଚାଇବା, ଏ ଉଦ୍ଦେଶ୍ୟରେ ଆଜି ଅମୃତା ଦେବୀ ବଳିଦାନ ଦିବସକୁ ଆମେ ପର୍ଯ୍ୟାବରଣ ଦିବସରେ ପାଳନ କରି ଆଜି ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ କମ ସେ କମ ଆମେ 7ରୁ 8 ହଜାର ବୃକ୍ଷ ରୋପଣ, ଚାରା ରୋପଣ ଆମେ ରଖିଛୁ। ଆଜି ରାୟଗଡ଼ା ବ୍ଲକ ଅନ୍ତର୍ଗତ ଆମର ଯେଉଁ ଅମଲାବଟା ଛକର ଶ୍ରୀକ୍ଷେତ୍ର ଟାଉନସିପ୍ ସାଇଡ୍ ଯେଉଁ ଅଛି, ଆମର ମାନେ ଲକ୍ଷ୍ମୀ ନରସିଂହ ମନ୍ଦିର ପରିସରରେ ଏବଂ ଶ୍ମଶାନ ପରିସରରେ ପାଖାପାଖି 250 ଗଛ ଲଗେଇବାରେ ଆମେ ହାତକୁ ନେଇଛୁ। ଆଉ ଏଠାରେ ଅଁଳା, ବେଲ, ବାଡ଼ା ଏବଂ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଆଜି ଏ ଜାଗାରେ ଆମେ ଲଗେଇବୁ ଏବଂ ଲୋକଙ୍କୁ ବାର୍ତ୍ତା ଦେଇଛୁ, ସମସ୍ତେ ନିଜ ଗୋଟେ ଗଛ ଲଗାନ୍ତୁ, ନିଜ ଜୀବନକୁ ବଞ୍ଚାନ୍ତୁ। ଏ ଭାରତୀୟ ମଜଦୁର ସଂଘ ତରଫରୁ ଅମୃତା ଦେବୀ ବଳିଦାନ ଦିବସରେ ସମସ୍ତଙ୍କୁ ଆଜି ଦିନ ଅନୁରୋଧ।
ଆଜି ଭାରତୀୟ ମଜଦୁର ସଂଘ ତରଫରୁ ବୃକ୍ଷରୋପଣ କରାଯାଉଛି ଏବଂ ଆଜି ପର୍ଯ୍ୟାବରଣ ଦିବସ ଭାରତୀୟ ମଜଦୁର ସଂଘ ପାଳନ କରୁଛି। ଆଉ ଆମେ ଦେଖୁଛୁ ଯେ ଆଗରୁ ଯେଉଁଭଳି ଭାବରେ ବନ ବିଭାଗ କରୁଥିଲା ଆଉ ସାଧାରଣ ଭାବରେ ନାଗରିକ ସମାଜ ସେଥିରେ ସମ୍ପୃକ୍ତ ହେଉନଥିଲା, ମୁଁ ଭାବୁଛି ଭାରତୀୟ ମଜଦୁର ସଂଘର ନେତୃତ୍ୱରେ ବହୁତ ନାଗରିକ ସମାଜ ଏବେ ସମ୍ପୃକ୍ତ ହେଉଛି ଏବଂ ଏଇଟା ଗୋଟେ ଶୁଭ ସୂଚନା ଯେ ଯେତେ ଯେତେ ନାଗରିକ ସମାଜ ସେଥିରେ ସମ୍ପୃକ୍ତ ରହିବେ ଆଉ ବନ ବିଭାଗ ସହିତ ମିଶିକିରି କାମ କରିବେ, ମୁଁ ଭାବୁଛି ନିଶ୍ଚିତ ଭାବରେ ବନ ବିଭାଗ ଆମର ଯୋଉ ପର୍ଯ୍ୟାବରଣ ନିଶ୍ଚିତ ଭାବରେ ସୁରକ୍ଷା ହେବ ଏବଂ ନିଶ୍ଚିତ ଭାବରେ ଜଙ୍ଗଲ ବଢିବ। ଆଜି ଦେଖୁଛି ଯେ ଆସ୍ତେ ଆସ୍ତେ ଜଙ୍ଗଲ ଅବକ୍ଷୟ ଘଟୁଛି। ସେଥିରେ ସମସ୍ତେ ଚିନ୍ତିତ ଏବଂ ସେଥିରେ ସରକାର ବି ଚିନ୍ତିତ, ବନ ବିଭାଗ ଚିନ୍ତିତ ଏବଂ ସାଧାରଣ ନାଗରିକ ସମାଜ ଚିନ୍ତିତ। ଆଉ ସେଥିପାଇଁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଆଜି ପର୍ଯ୍ୟାବରଣ ଦିବସ ହିସାବରେ, ଯଦିଓ ପର୍ଯ୍ୟାବରଣ ଦିବସ ଜୁନ 5 ଇଣ୍ଟରନ୍ୟାସନାଲ ପର୍ଯ୍ୟାବରଣ ଦିବସ, ବିଶ୍ୱ ପରିବେଶ ଦିବସ ଅଛି, କିନ୍ତୁ ଭାରତୀୟ ମଜଦୁର ସଂଘ ଆଜିର ଦିବସକୁ ପର୍ଯ୍ୟାବରଣ ଦିବସ ହିସାବରେ ମାନୁଛି ଏବଂ ସେଇ ତାର କାର୍ଯ୍ୟକ୍ରମ ପ୍ରତି ବର୍ଷ କରୁଛି, ଏ ବର୍ଷ ବି କରୁଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।